ଗୁଲୁଆ ବର୍ଷାଙ୍କର ଦୁଇ ଜଣ ଯାକ କମେଡ଼ି କରୁଥିଲେ ୟୁଟ୍ୟୁବରେ। ସେମାନେ ୟୁଟ୍ୟୁବର ଭାବରେ ଯଦିଓ ଖ୍ୟାତି ଅର୍ଜନ କରିଛନ୍ତି, କିନ୍ତୁ ଏ ଯେଉଁ ସାଂଘାତିକ ଅଭିଯୋଗ ବର୍ଷା କରିଛନ୍ତି ଯେ ତାଙ୍କର ରୂପକୁ ନେଇ ବା ତାଙ୍କ ସହିତ ସେ ମ୍ୟାଚ୍ ହେଉନାହାନ୍ତି। ଏ ବାହାଘରର 2 ବର୍ଷ ପରେ ସେମାନେ ବାହାଘର 2 ବର୍ଷ ପୂର୍ବରୁ 7 ବର୍ଷ ଲିଭିନରେ ବି ଥିଲେ। କିନ୍ତୁ ଏସବୁ କଥା ଆସିବା ଦ୍ୱାରା କ'ଣ ହେଉଛି ନା, ଗୋଟେ ସାମାଜିକ ଷ୍ଟିଗ୍ମା, ସୋସିଆଲ ଷ୍ଟିଗ୍ମା ଯେଉଁଟା, ସେଇଟା ଗୋଟେ ବାହାରକୁ ଆସୁଛି। ଏ ଘଟଣା ହେଉଛି ଦୁଇ ଜଣ ଯାକ ସେମାନେ ପରସ୍ପରକୁ ପ୍ରେମ କରିକି ବିବାହ କରିଥିଲେ। ପ୍ରେମ ପୂର୍ବରୁ କ'ଣ ଗୁଲୁଆ ଜାଣିନଥିଲେ ଯେ ତାଙ୍କର ରୂପ ଏମିତି, ସେ ଦେଖିବାକୁ ଏମିତି, ତାଙ୍କ ସହିତ ମ୍ୟାଚ୍ ହେଉନାହାନ୍ତି ବୋଲି? ଗୁଲୁଆ ସାଧାରଣ ଗୋଟେ ପରିବାରରୁ ଆସିକି ଏଠି ଭୁବନେଶ୍ୱରରେ ଷ୍ଟ୍ରଗଲ୍ କରୁଥିଲେ ଏବଂ ୟୁଟ୍ୟୁବରେ ଯେତେବେଳେ ସେ ଭିଡ଼ିଓ କରିବା ଆରମ୍ଭ କଲେ, ସେତେବେଳେ ଧୀରେ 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 ସେ ସକ୍ସେସ୍ ପାଇଲେ ଏବଂ ତାଙ୍କ ସକ୍ସେସ୍ ପଛରେ ମଧ୍ୟ ସେ ଯେଉଁ ଝିଅ ଯିଏ ତାଙ୍କର ସ୍ତ୍ରୀ ଥିଲେ, ତାଙ୍କର ମଧ୍ୟ ବହୁତ ହାତ ଅଛି। ତ ସକ୍ସେସ୍ ପାଇଲା ପରେ, ଟଙ୍କା ହେଲା ପରେ ସେମାନେ ଗୋଟେ ଯେଉଁ ବଲିଉଡ଼ ଲାଇଫକୁ ରିପ୍ରେଜେଣ୍ଟ କରୁଛନ୍ତି, ସେଇଟା କ'ଣ ସମ୍ଭବ ହେବ? ଏଇଟା ଆପଣ ଜଣେ ୟୁଟ୍ୟୁବର, ତେଣୁ ଆପଣ ଏତେ ସବୁ ଝିଅଙ୍କ ସହିତ ରିଲେସନ୍ ରଖିବା after marriage, that is very bad things. ତେଣୁ ତାକୁ ଯଦି ସେ ବିରୋଧ କଲେ, ସେଇଥିରୁ ତାଙ୍କର କଳହ ସୃଷ୍ଟି ହୋଇଛି। ଆଉ ଯଦି ବା କଳହ ସୃଷ୍ଟି ହେଇଛି, ସେ ଝିଅ ତ କହୁଛନ୍ତି ତାଙ୍କଠୁ ଯେଉଁ ଟଙ୍କା ପଇସା ନେଇଛନ୍ତି ବା ଘର କରିଛନ୍ତି, ଯାହା ଯାହା ସେ ଦେଇଛନ୍ତି, ତାକୁ ଯଦି ସେ ଫେରାଇ ଦେବେ, ତାଙ୍କର ଗୋଟେ ମ୍ୟୁଚୁଆଲ୍ ଡିଭୋର୍ସ ହେଇଯିବ। ତେଣୁ ଗୁଲୁଆ ତାଙ୍କୁ ଧରା ଛୁଆଁ ଦେଉନାହାନ୍ତି, ତାକୁ ଦିନ ଗଡ଼େଇ ଚାଲିଛନ୍ତି। ତେଣୁ ଯାହାକୁ ନେଇକି ତାଙ୍କ ଭିତରେ ଗୋଟେ ଅସନ୍ତୋଷ ବା ବିବାଦ ତୀବ୍ର ରୂପ ନେଇଛି। ହଁ, ନାଁ ହେଉଛି କ'ଣ ଗୁଲୁଆ ନା ଗୁଲୁଆ, ସେ କିନ୍ତୁ ଗାଲୁଆ, ବୁଝି ହେଉଛି। ତାଙ୍କୁ ବାଡ଼େଇ ଦେବେ କାହିଁକି? ତାଙ୍କ ଶ୍ୱଶୁର ଘର ପାଖରେ ସେ ଘର କରି ଅଛନ୍ତି। ତାଙ୍କ ଶ୍ୱଶୁର ଘରୁ ସେ ସବୁ ପ୍ରକାର ସପୋର୍ଟ ପାଇଛନ୍ତି। ତାଙ୍କ ଶ୍ୱଶୁର ତାଙ୍କୁ ଘର କିଣିବାରେ ନା ଯେଉଁ ଜାଗା କିଣିବାରେ ପଇସା ଦେଇଛନ୍ତି, ଘର ତୋଳେଇବାରେ ପଇସା ଦେଇଛନ୍ତି, ସବୁ ପ୍ରକାର ସପୋର୍ଟ ତାଙ୍କୁ କରାଯାଇଛି। ଯଦି ତୁମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମେଣ୍ଟାଲିଟି ମ୍ୟାଚ୍ କଲାନି ବା ତୁମର ପରସ୍ପର ପ୍ରତି ଭଲ ସମ୍ପର୍କ ରହିଲାନି ବା ଡିଫରେଣ୍ଟ ମେଣ୍ଟାଲିଟି ମ୍ୟାଚ୍ କଲାନି, ଠିକ୍ ଅଛି, ତୁମେ ତୁମର ଗୋଟେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଭିତରେ ପରସ୍ପର କଥାବାର୍ତ୍ତା ହେଇ ଏ ବିବାଦକୁ ତୁଟେଇ ଦେବା ଦରକାର। ତେଣୁ ତୁମେ ଆସି ଭିଡ଼ିଓରେ କହିଲ ଯେ ମୋତେ କୋଟିଏ ଟଙ୍କା ଦାବି କରାଯାଉଛି, ତାପରେ 50 ଲକ୍ଷ, ମୋ ଜୀବନ ପ୍ରତି ବିପଦ ଅଛି, ମୁଁ ଘର ଛାଡ଼ି ଦେଇଛି, ଭୁବନେଶ୍ୱରରେ ନାହିଁ। ତାପରେ ତାଙ୍କ ଘରକୁ ପ୍ରେସ୍ ଜର୍ଣ୍ଣାଲିଷ୍ଟ ମାନେ ଧାଇଁଲେ। ସିଏ ବି ବର୍ତ୍ତମାନ ବୁଲି ବୁଲିକି ମିଡ଼ିଆରେ, ତାଙ୍କର ଯିଏ ସ୍ତ୍ରୀ ବର୍ଷା, ସେ ମଧ୍ୟ ବୁଲି ବୁଲିକି ମିଡ଼ିଆରେ ତାଙ୍କ ବିପକ୍ଷରେ ମତ ଦେଉଛନ୍ତି। ଏହାଦ୍ୱାରା କ'ଣ ହେଉଛି? ଗୋଟେ ଅଯଥା ଜିନିଷକୁ ନେଇ, ଇଏ ତ ସ୍ୱାମୀ ସ୍ତ୍ରୀ ଭିତରର କଥା, ତୁମ ଘର ଭିତରେ ଏ କଥା ତୁଟିବା କଥା, ତାକୁ ପଦାକୁ ଆଣିବାର କିଛି ଆବଶ୍ୟକତା ନଥିଲା। ଯଦି ବା ଆଣିଛନ୍ତି, ଗୁଲୁଆ ତାଙ୍କ ଯାହା ଯାହା ସେ ଦାବି କରୁଛନ୍ତି, ତାଙ୍କ ପାଖରେ ମଧ୍ୟ ପ୍ରମାଣ ଅଛି। ବିନା ପ୍ରମାଣରେ ତ ସେ କିଛି କହୁନାହାନ୍ତି। ତେଣୁ ତାଙ୍କର ଯାହା ଡ୍ୟୁଜ୍ ଅଛି, ତାକୁ ଯଦି ସେ ପେମେଣ୍ଟ କରିଦେବେ, ତ କରିକି ସେମାନେ ଗୋଟେ ମ୍ୟୁଚୁଆଲି ଅଣ୍ଡରଷ୍ଟାଣ୍ଡିଂ ଭିତରେ ସେମାନେ ତୁଟେଇ ଦେବା ଦରକାର ବିବାଦ, ଭଲ ହେବ।
ଗୁଲୁଆ ହେଉଛି ଗାଲୁଆ।
ଗୁଲୁଆ ଗାଲୁଆ, କାରଣ ତାଙ୍କର ସେ ଯେଉଁ ଟିକେ ସକ୍ସେସ୍ ପାଇଲା ପରେ, ସକ୍ସେସ୍ ପାଇବାଟା ବଡ଼ କଥା ନୁହଁ, ତାକୁ ବାଲାନ୍ସ କରି ମେଣ୍ଟେନ୍ କରିବାଟା ହେଉଛି ବଡ଼ କଥା। ତେଣୁ ଆପଣ ବିଭିନ୍ନ ଷ୍ଟେଜ୍ ଶୋରେ ଯଦି ଓଡ଼ିଶା ଲୋକ ଆପଣଙ୍କୁ ଡାକିଲେ, ଆପଣ ଯେହେତୁ ଗୋଟେ କମେଡ଼ିଆନ୍, ଆପଣ ଯାଇ କମେଡ଼ି କରି ଭଲ ଦୁଇ ପଇସା କମାଉଛନ୍ତି, ଠିକ୍ ଅଛି। ତା ମାନେ ନୁହଁ ଯେ ଆପଣ ଗୋଟେ ନିଜକୁ ବି ଗୋଟେ ଆଇଡ଼ିଓଲୋଜି, ନିଜର ଯାହା ବିଚାରଧାରା ମଧ୍ୟ ରଖିବା ଉଚିତ। ତେଣୁ ଶୃଙ୍ଖଳିତ ହେଇ ସେ ବିବାଦକୁ ତୁଟେଇ ଦେଲେ ତାଙ୍କର ଯେଉଁମାନେ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ସେମାନେ ନିଶ୍ଚିତ ଖୁସି ହେବେ। ଧନ୍ୟବାଦ।